ଟିଟିଲାଗଡ଼ର ରାଜନୈତିକ ପାରା ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ଭିତରେ ଟିଟିଲାଗଡ଼ର ରାଜନୀତି ଭିନ୍ନ ମୋଡ଼ ନେଉଛି, ଯେଉଁଠି ବ୍ଲକ ଅଧ୍ୟକ୍ଷ ବିଧାୟକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପିସି କାରବାରକୁ ନେଇକି। ଟିଟିଲାଗଡ଼ ବିଧାୟକ ନବୀନ ଜୈନ 10% ପିସି ନ ମିଳିବା ଯାଏ ଉନ୍ନୟନ ଫାଇଲ ଅଟକାଇ ରଖୁଥିବା ବ୍ଲକ ଅଧ୍ୟକ୍ଷ ସଂଯୁକ୍ତା ନାୟକ ଗତ 17 ତାରିଖରେ ବ୍ଲକ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବିଜେପି ସମର୍ଥିତ 18 ଜଣ ସମିତି ସଭ୍ୟ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ସେପଟେ ଅନାସ୍ଥା ପ୍ରସ୍ତାବ ଲୋଡ଼ିଥିଲେ। ଗତ 19 ତାରିଖରେ ଏହି ଘଟଣାକ୍ରମ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଏହି ଘଟଣାକୁ ନେଇକି ପ୍ରେସମିଟ୍ କରି ବିଧାୟକ ନବୀନ ଜୈନଙ୍କୁ ପିସି କାରବାରରେ ସାମିଲ ଥିବା ସିଧାସଳଖ ଟାର୍ଗେଟ କରିଥିଲେ। ଏବେ ଏହି ମାମଲାରେ ପୌର ପରିଷଦର ଉପାଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲ ମୁହଁ ଖୋଲିଛନ୍ତି। ଭିଡିଓ ମାଧ୍ୟମରେ ସେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଟୁକୁନି ସାହୁଙ୍କ ଅମଳରେ ଟିଟିଲାଗଡ଼ର ଉନ୍ନତି ହୋଇଛି ଓ ପୌରାଧ୍ୟକ୍ଷା ମମତା ଜୈନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ଗତ କିଛି ଦିନ ହେଲା ଟିଟିଲାଗଡ଼ରେ ବିଜେପି ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ। ଜ୍ୟୋତ୍ସ୍ନା, ଟିଟିଲାଗଡ଼ର ରାଜନୀତି ଏବେ ଅଟକି ରହିଛି ଆରୋପ ପ୍ରତ୍ୟାରୋପ, ପିସି କାରବାର, ଅନାସ୍ଥା ପ୍ରସ୍ତାବ ଭିତରେ ଏବଂ ଏ ରାଜନୀତି ରୋଚକ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଆରୋପ ପ୍ରତ୍ୟାରୋପ ଭିତରେ। ଏବେ ସ୍ଥିତି କ'ଣ ଦେଖୁଛନ୍ତି, କୋଉ ଆଡ଼କୁ ଯାଉଛି, ମୋଡ଼ କ'ଣ ନେଉଛି ଟିଟିଲାଗଡ଼ର ରାଜନୀତି?
ଦେଖନ୍ତୁ, ଟିଟିଲାଗଡ଼ ଆଗରୁ ଆମେ ଜାଣିଥିଲେ ଦୁଇ ଦୁଇ ଥର ମନ୍ତ୍ରୀ ଟୁକୁନି ସାହୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଏବଂ ଏଥର ବିଜେପିର ନବୀନ ଜୈନ ନିର୍ବାଚିତ ହୋଇଛନ୍ତି। ଯଦି କହିବା ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ବା ଯୋଉ ପ୍ରକ୍ରିୟା, ଆରୋପ ପ୍ରତ୍ୟାରୋପ ସବୁ ଭିତରେ ରହିଛନ୍ତି, ସିଧାସଳଖ ଭାବେ ବିଜେପିରୁ ଲିଡ୍ କରୁଛନ୍ତି ନବୀନ ଜୈନ ଏବଂ ବିଜେଡିରୁ ଟୁକୁନି ସାହୁ। ତ ଏହାକୁ ନେଇକି ଯଦି ଆମେ ଦେଖିବା, ପ୍ରଥମେ ହେଇଥିଲା ଯେ ଯେତେବେଳେ ବ୍ଲକର ଯିଏ ରହିଛନ୍ତି ସେ ଅଧ୍ୟକ୍ଷ, ସେ ପ୍ରଥମେ ଅନଶନ କରିଥିଲେ ଯେ ବିଭିନ୍ନ ପ୍ରକାର ପିସି ମଗାଯାଉଛି, ବିଧାୟକଙ୍କ ତରଫରୁ ପିସି ଡିମାଣ୍ଡ କରାଯାଇଛି ବିଭିନ୍ନ ଉନ୍ନୟନମୂଳକ କାମରେ, ଯାହାକୁ ନେଇକି ସେ ପ୍ରଥମେ ଅନଶନରେ ବସିଥିଲେ। ତାକୁ ପ୍ରତିବାଦ କରିକି ଆପଣ ଦେଖନ୍ତୁ, ତା ପରଦିନ ଟୁକୁନି ସାହୁ ଗୋଟେ ପୁଣି ବିଜେଡି ତରଫରୁ ଗୋଟେ ପ୍ରେସମିଟ୍ କରିକି ସେହି ଆରୋପ କରିଥିଲେ ଯେ ବିଧାୟକ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ ଯେଉଁ କାମ ରହିଛି ସବୁ ଫାଇଲ ଗୁଡ଼ିକ ପଡ଼ି ରହିଛି, ଅଫିସ ଗୁଡ଼ିକରେ କାମ ସରିସାରିଛି, ଲୋକଙ୍କୁ ବିଲ୍ ମିଳୁନି ଏବଂ ଯେତେବେଳେ ବିଲ୍ ପାଇଁ କୁହାଯାଉଛି ସେହି ସମୟରେ ବିଧାୟକ ପିସି ବା 10% ପିସି ସେ ମାଗୁଛନ୍ତି ବୋଧେ ସିଧାସଳଖ ଟୁକୁନି ସାହୁ କହିଥିଲେ। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ଯେତେବେଳେ ନବୀନ ଜୈନଙ୍କ ସ୍ତ୍ରୀ ଯିଏ ରହିଛନ୍ତି ପୌର ଅଧ୍ୟକ୍ଷ ଟିଟିଲାଗଡ଼, ସେ ପୁଣି ସିଧାସଳଖ ଆରୋପ କରିଥିଲେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଟୁକୁନି ସାହୁଙ୍କୁ ଯେ ଟୁକୁନି ସାହୁ ଏବେ ତାଙ୍କର ସମୟ ନାହିଁ, ଏବେ ବିଜେପିର ଡବଲ ଇଞ୍ଜିନର ସରକାର ଟିଟିଲାଗଡ଼ ଅଛି ଏବଂ ସେ ତାଙ୍କର କୌଣସି ମଧ୍ୟ କାମ କାଟୁ କରିବ ନାହିଁ ବୋଲି ସେ କହିଥିଲେ। କିନ୍ତୁ ପୁଣି ତାକୁ ନେଇକି ଯେତେବେଳେ ଏମାନେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ ଏବଂ ଅନାସ୍ଥା ପ୍ରସ୍ତାବରେ ଯେଉଁମାନଙ୍କର ସ୍ୱାକ୍ଷର ଥିଲା ବା ଯେଉଁ 18 ଜଣଙ୍କର ଭିତରୁ କିଛି ଜଣ ପୁଣି ବିଜେଡି କ୍ୟାମ୍ପକୁ ଫେରି ଯାଇଥିଲେ ଏବଂ ସେମାନେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ ଭୂତେଇକି ଦସ୍ତଖତ ନିଆଯାଇଥିଲା। ତ ବର୍ତ୍ତମାନ ଏବେ ଯଦି ଦେଖିଯିବା, ବିଜେପି କହିଦେଇଛି ଯେ ଅନାସ୍ଥା ପ୍ରସ୍ତାବ ଦିଆଯିବ ବୋଲିକି ଯେତେବେଳେ ଆଗତ କରି ଦିଆଯାଇଛି, ସବ୍ କଲେକ୍ଟର ପାଖରେ ପଡ଼ିଛି, ସେହି ସମୟରେ ଯେତେବେଳେ ସେଇ ଯେଉଁ ଅନାସ୍ଥା ପ୍ରସ୍ତାବରେ ଥିବା ମେମ୍ବର ଗୁଡ଼ିକ ପୁଣି ବିଜେଡି କ୍ୟାମ୍ପକୁ ଯାଇକି ବର୍ତ୍ତମାନ ସେମାନେ କୌଣସି କୋଉ ଜାଗାରେ ଲୁଚିଛନ୍ତି ସେମାନଙ୍କୁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଏବେ ରହିଲା ଯେ ଉପଜିଲ୍ଲାପାଳ ବା ସବ୍ କଲେକ୍ଟର କ'ଣ କରୁଛନ୍ତି, କାରଣ ଯେଉଁମାନେ ଅନାସ୍ଥା ପ୍ରସ୍ତାବ ପାଇଁ ଯେତେ ଲୋକ ଦରକାର ସେ ଭିତରୁ କିଛି ଲୋକ ହଟିଗଲେଣି। ତ ନିଶ୍ଚିତ ଭାବରେ ଏବେ ଆପଣ ଦେଖନ୍ତୁ ପ୍ରଶ୍ନ, ଗୋଟେ ଜୋରଦାର ଲଢ଼େଇ ହେବ ବିଜେପି ଏବଂ ବିଜେଡିର। ବିଜେପି ସେଇ ଲୋକମାନଙ୍କୁ ଠୁଳ କରିକି ସେମାନଙ୍କର ଦସ୍ତଖତ ନେଇକି ଅନାସ୍ଥା ପ୍ରସ୍ତାବ ଆଗତ କରିସାରିଥିବା ବେଳେ ପୁଣି ବିଜେଡି କ୍ୟାମ୍ପକୁ ସେହିମାନେ ଫେରି ଯାଇଛନ୍ତି ଏବଂ ଆରୋପ କରିଛନ୍ତି ଯେ ତାଙ୍କୁ ଭୂତେଇକି ତାଙ୍କୁ ଭୁଲରେ ଦସ୍ତଖତ ନେଇକି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି, ସେମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ରୋଚକ ସ୍ଥିତି ଅଛି ବିଜେପିର ମଧ୍ୟ। ଏବେ ଯଦି କହିବା, ବର୍ତ୍ତମାନ ବିଧାୟକ ଡବଲ ଇଞ୍ଜିନ ସରକାର କହୁଛନ୍ତି, ପୌରାଧ୍ୟକ୍ଷ ତାଙ୍କ ସ୍ତ୍ରୀ ଅଛନ୍ତି ନବୀନ ଜୈନଙ୍କର, ତ ତାଙ୍କ ପାଇଁ ମଧ୍ୟ ଗୋଟେ ଯେଟା କହିବା ସମ୍ମାନର ଲଢ଼େଇ। ଏବଂ ଅନ୍ୟ ପକ୍ଷେ ଯଦି କହିବା ଟୁକୁନି ସାହୁ ଯିଏ ଦୁଇ ଦୁଇ ଥର ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ ସେଇ ଟିଟିଲାଗଡ଼ରୁ, ତାଙ୍କର ମଧ୍ୟ ବେଶ ସଂଗଠନ ରହିଛି ସେହି ଜାଗାରେ। ତ ନିଶ୍ଚିତ ଭାବରେ ତାଙ୍କ କ୍ୟାମ୍ପରେ କିଛି ଜଣେ ଯଦି କହିବା ଅଧିକାଂଶ ଲୋକ ତାଙ୍କ କ୍ୟାମ୍ପରେ ଯେଉଁମାନେ ଦସ୍ତଖତ ଦେଇଥିଲେ ଭିତରୁ ରହିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ କ'ଣ ହେବ ଦେଖାଯାଉଛି ଏବଂ ଜିଲ୍ଲାପାଳଙ୍କ ଉପରେ ରହିଲା ଯେ ଏହା ଉପରେ କ'ଣ କରାଯିବ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଦିଆହେଇଛି ବା ନୋ କନଫିଡେନ୍ସ ମୋସନ ଯେତେବେଳେ ଅଣାଯିବ ସେହି ସମୟରେ କ'ଣ ହେବ, କାରଣ ଯେଉଁମାନେ ଏଇ ପ୍ରସ୍ତାବ ଆଗତ କରିଥିଲେ ସେହିମାନେ ବର୍ତ୍ତମାନ ତାଙ୍କର ପୁରୁଣା ଦଳକୁ ଫେରି ଯାଇଛନ୍ତି ବା ବିଜେଡିରେ ରହିଯାଇଛନ୍ତି। ଆପଣ ଦେଖନ୍ତୁ।
ମାନେ କୁଲମକୁଲା ବିଜେପିକୁ ବା ପୌରାଧ୍ୟକ୍ଷକୁ କୁହନ୍ତୁ, ନବୀନ ଜୈନକୁ କୁହନ୍ତୁ, ସେମାନେ ଆରୋପ କରୁଛନ୍ତି।
ପ୍ରତ୍ୟାହାର କରିଛନ୍ତି। ୟା ଭିତରେ ନିଜ ନିଜର ସ୍ଥିତିକୁ ମଧ୍ୟ ମଜବୁତ କରିଛନ୍ତି ଦୁଇ ଟାଣୁଆ ନେତା ଟିଟିଲାଗଡ଼ରେ ନିଜର ସମର୍ଥକଙ୍କ ସହିତ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତ୍ସ୍ନା ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।